କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କଂଗ୍ରେସର ବରିଷ୍ଠ ନେତା। କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି ଲେଖିଲେ କଂଗ୍ରେସର 23 ବରିଷ୍ଠ ନେତା। ସେମାନେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଛନ୍ତି। ଏମାନଙ୍କ ମଧ୍ୟରେ 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଡବ୍ଲ୍ୟୁସି ସଦସ୍ୟ ଓ ସାଂସଦ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଧିକ ଯୁବ ଭୋଟର ଭୋଟ ଦେଇଥିଲେ, ଅନ୍ୟପଟେ କଂଗ୍ରେସ ତାର ଯୁବ ଭୋଟରକୁ ହରାଇଥିଲା ବୋଲି କୁହାଯାଉଛି। ଫଳରେ ଯୁବ ଭୋଟରକୁ ଅଧିକ ପ୍ରାଧାନ୍ୟ ଦିଆଯାଉ ବୋଲି ଚିଠିରେ ଉଲ୍ଲେଖ ରହିଛି। ପୂର୍ଣ୍ଣ ସମୟ ଓ ପ୍ରଭାବଶାଳୀ ନେତୃତ୍ୱ ଉପରେ ଏହି ଚିଠିରେ ଉଲ୍ଲେଖ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ। ଆଶୁତୋଷ, କଂଗ୍ରେସର ସାଂଗଠନିକ ପରିବର୍ତ୍ତନ ପାଇଁ ଚିଠି ଲେଖିଛନ୍ତି ବର୍ତ୍ତମାନ କଂଗ୍ରେସର 23 ବରିଷ୍ଠ ନେତା ଚିଠି ଲେଖିଛନ୍ତି। କହିପାରିବା ଯେ ଦଳର ଆମୂଳଚୂଳ ପରିବର୍ତ୍ତନ ପାଇଁ ଚିଠି ଲେଖା ହେଇଛି ଏବଂ ଦଳକୁ ତୃଣମୂଳ ସ୍ତରରେ କିପରି ସୁଦୃଢ଼ କରାଯିବ ସେ ନେଇ ଏହି ଚିଠି ଲେଖାଯାଇଛି।
ଦେଖନ୍ତୁ ଦୀପ୍ତି, ଯୋଉ ଚିଠିଟି ଲେଖିଛନ୍ତି ଜଣ କଂଗ୍ରେସର ବରିଷ୍ଠ ନେତା, ଯୋଉଥିରେ କି 5 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅଛନ୍ତି, କଂଗ୍ରେସ ୱାର୍କିଂ କମିଟି ଯୋଉଟା କି ହାଇଏଷ୍ଟ ଡିସିସନ ମେକିଂ ବଡି, ତାର 9ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି, ଯୋଉମାନଙ୍କ ଭିତରେ ସେ ଶଶି ଥରୁର ହୁଅନ୍ତୁ, ଆନନ୍ଦ ଶର୍ମା ହୁଅନ୍ତୁ, ଗୁଲାମ ନବୀ ଆଜାଦ ହୁଅନ୍ତୁ, ଜିତିନ ପ୍ରସାଦ ହୁଅନ୍ତୁ ବା ମିଲିନ୍ଦ ଦେଓରା ହୁଅନ୍ତୁ, ରେଣୁକା ଚୌଧୁରୀ ହୁଅନ୍ତୁ, ବହୁ ଏ କେ ଆଣ୍ଟୋନି ହୁଅନ୍ତୁ ବା ବୀରପ୍ପା, କହିବା କଥା ବର୍ତ୍ତମାନ ଭାବରେ ଦେଶର 35%ରୁ ମାନେ କି ମୋଦି, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦଉଛନ୍ତି, ସେଇ ଦେଖିବାକୁ ଗଲେ ଫୁଲ ଟାଇମ ପ୍ରେସିଡେଣ୍ଟ ରହିବା କଥା, କାରଣ ଆପଣ ଜାଣିଛନ୍ତି ସୋନିଆ ଗାନ୍ଧୀ ଇଣ୍ଟେରିମ ପ୍ରେସିଡେଣ୍ଟ ଅଛନ୍ତି, ପ୍ରେସିଡେଣ୍ଟ ରହିବା କଥା। ଦଳର ଯୋଉ ସାଂଗଠନିକ ନିର୍ବାଚନ, ସାଂଗଠନିକ ବ୍ଲକ ଲେଭେଲ ଠୁ ଆରମ୍ଭ କରି ଏଆଇସିସି ଲେଭେଲ ପର୍ଯ୍ୟନ୍ତ, ଏବଂ ସେମାନଙ୍କର କହିବା କଥା ଯୋଉଭଳି ଭାବରେ ପାର୍ଟି ଫଙ୍କସନ କରୁଛି, କଂଗ୍ରେସ ପାର୍ଲାମେଣ୍ଟାରୀ ବୋର୍ଡ ଗୋଟିଏ ଗଠନ କରିବା କଥା, କାରଣ ବୈଠକ ହଉନି ସେଇ କଷ୍ଟମାରୀ ଭାବରେ ଯୋଉଟା ସୋନିଆ ଗାନ୍ଧୀଙ୍କର ପ୍ରେସ ରିଲିଜ ଆସୁଛି ସେଇଟାକୁ କେହି ମାନୁନାହାନ୍ତି। ତୃତୀୟ କଥା ହେଲା ସେମାନେ କଥା ଗାନ୍ଧୀ ନେହେରୁ ପରିବାରରୁ ଅଲଗା କିଏ, ଏଟା ଚାପା ଗୁଞ୍ଜରଣ ହଉଛି, କିଏ ଜଣେ ପ୍ରେସିଡେଣ୍ଟ ହବା କଥା। ମନମୋହନ ସିଂଙ୍କ ଆଣ୍ଟୋନିଙ୍କ ନାଁ, ମୁକୁଲ ୱାସନିକଙ୍କ ନାଁ ଆସୁଛି। ୟୁଥ ଲିଡର ଦରକାର, ଫୁଲ ଟାଇମ ପ୍ରେସିଡେଣ୍ଟ ଦରକାର। ପୁରା ପାର୍ଟିର ବ୍ଲକ ଲେଭେଲ ଠାରୁ ପଞ୍ଚାୟତ ଲେଭେଲ ଠୁ ଆରମ୍ଭ କରି ଏଆଇସିସି ଲେଭେଲ ପର୍ଯ୍ୟନ୍ତ ଆମୂଳ ପରିବର୍ତ୍ତନ ପାଇଁ ସେମାନେ ସୋନିଆ ଗାନ୍ଧୀକୁ ନ୍ୟସ୍ତ କରିଛନ୍ତି ଯେ ଯାହା ଡିସିସନ ଆପଣ ନେବେ ସେଟାକୁ ଏଇ 23 ଜଣ ଯାକ କଂଗ୍ରେସର ନେତା ସେମାନେ ନିଶ୍ଚିତ ଭାବରେ ତାକୁ ମାନି ନେବେ। ଯୋଉଭଳି ଭାବରେ ପାଣ୍ଡେମିକ ସିଚୁଏସନ ଚାଲିଛି, କରୋନା ଚାଲିଛି, ସେଇଭଳି ଭାବରେ ଦେଶ ଅର୍ଥନୈତିକ ସ୍ଥିତି ପହଞ୍ଚିଲାଣି, ସାମାଜିକ ସ୍ଥିତି ଭାବରେ ପହଞ୍ଚିଲାଣି, ଚାଇନା ଇସ୍ୟୁ, ସରକାରର ଯୋଉ ଫେଲିଓର ନରେନ୍ଦ୍ର ମୋଦି ସରକାରର, ସେଗୁଡିକୁ ଲୋକଙ୍କ ପାଖକୁ ଅଣା ଦରକାର।
ନିହାତି ଭାବରେ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ। ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ଦଳକୁ ଯୁବ ନେତାଙ୍କର ଆବଶ୍ୟକତା ରହିଛି, ସେଇଥିପାଇଁ ହିଁ କଂଗ୍ରେସ ଦଳର 23 ବରିଷ୍ଠ ନେତା ବର୍ତ୍ତମାନ ଚିଠି ଲେଖିଛନ୍ତି ଏବଂ ସାଂଗଠନିକ ପରିବର୍ତ୍ତନ ପାଇଁ ଚିଠି ଲେଖିଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ବିସ୍ତୃତ ସୂଚନା ପାଇଁ।